2004 ମସିହା ଜୁନ୍ 22 ତାରିଖର କଥା। ରାଜନୈତିକ ଆକ୍ରୋଶରୁ ହଠାତ୍ ବଦଳି ହୋଇଗଲା ନବରଙ୍ଗପୁର ବଦ୍ରିବାବୁଙ୍କର। ସଂରକ୍ଷଣ ଆରକ୍ଷଣ ନିର୍ଯାତନା ଭିତରେ ସମ୍ଭାବ୍ୟ ଶିକ୍ଷାଧାରାରେ ବଦ୍ରିବାବୁଙ୍କର ପିଲାମାନେ ଯେ ସେଠାକାର ପାଠପଢ଼ାରେ ମଣିଷ ହୋଇପାରିବେନି, ଏହି ଭାବନାରେ ବଦ୍ରିବାବୁ ଛୁଟି ନେବାକୁ ବାଧ୍ୟ ହେଲେ। ପରେ ପରେ ବିନା ନିଲମ୍ବନ ଓ ଶୁଣାଣିରେ ପ୍ରଶାସନିକ ଅବିଚାର ହେତୁ ବଦ୍ରିବାବୁଙ୍କର ହେଲା ବହିଷ୍କାର। ସେତେବେଳକୁ ବଡ଼ ଭାଇଙ୍କ ପାଇଁ ପିତୃ ଅର୍ଜିତ ସମ୍ପତ୍ତିକୁ ପରିତ୍ୟାଗ କରି ଆସିଥିବା ବଦ୍ରିବାବୁ ତାଙ୍କ ପରିବାର ନିମନ୍ତେ ନା ଥିଲା ମୁଠାଏ ଭାତ କି ଭାଇ ଭଉଣୀ କହ କାହାଣୀର ଜୀବନ ଭିତରେ ଥିଲା ଭବିଷ୍ୟତ ନିଧିର ପାଣ୍ଠିର ବିଡ଼ାଏ ଟଙ୍କା। 2004ରୁ 2018 ମସିହା, ଏହା ଭିତରେ ଚାଲିଗଲାଣି 14 ବର୍ଷ। ତାରି ଭିତରେ 8 ଜଣଙ୍କର ସୁଧଘର, 14 ଜଣଙ୍କର ବିବାହ ଆଉ ବ୍ରତ, ବନ୍ଧୁ ବ୍ୟବହାର, ପ୍ରତ୍ୟହ ଖାଦ୍ୟ, ପିଲାଙ୍କ ପାଠପଢ଼ା ଓ ବାହାଘର ସରିଗଲାଣି। ବେଳେବେଳେ ନୀରବରେ ଏକୁଟିଆ ବସିଥିବା ବେଳେ ଶହ ଶହ ପ୍ରଶ୍ନ ଆସେ, କିପରି ଚଳୁଛୁ, କେଉଁଠୁ ଆଣୁଛୁ, କିପରି ବଞ୍ଚୁଛୁ, କିଏ ତତେ ଚଳଉଛି? 2004 ମସିହା ଥିଲା ଏକ ଅଭୁଲା ବର୍ଷ ବଦ୍ରିବାବୁଙ୍କ ପାଇଁ। ତାଙ୍କର ଅସୁସ୍ଥତା ଭିତରେ ଏକ ଟଙ୍କିକିଆ କାଗଜରେ 60,000 ଟଙ୍କା ଦେଇ ଜମି ଖଣ୍ଡିଏ ନେବାକୁ ଥିବା ବ୍ୟକ୍ତି ବଦ୍ରିବାବୁଙ୍କ ଝିଅ ବାହାଘର ଦାୟିତ୍ୱ ନେବାର ଭରସା ଦେଇ ସେ ଜମିରୁ ଅଧେ ବିକ୍ରି କରିଦେଇଥିଲା ନିଶ୍ଚିତ କୋଇଲିର ଏକ ଜଣେ ବ୍ୟକ୍ତିଙ୍କୁ, ଯେଉଁଥିପାଇଁ ବେଦାନ୍ତରୁ ପ୍ରାପ୍ତ ଅର୍ଥରାଶି ବଦ୍ରିବାବୁଙ୍କୁ ତାଙ୍କ ଅନୁପସ୍ଥିତିରେ ଗାଁରେ ଥିବା ତାଙ୍କ ବାପା ରାମକୃଷ୍ଣ ମିଶ୍ରଙ୍କୁ ଦେବାକୁ ପଡ଼ିଲା। ଅନ୍ୟ ଅର୍ଦ୍ଧେକ ଅର୍ଥକୁ ଭରସାର କଥା ଦେଇ ସେହିଦିନ ନେଇଗଲା ଜମି ବିକ୍ରି ଚୁକ୍ତି କରିଥିବା ବ୍ୟକ୍ତି। ଏପରିକି ବଦ୍ରିବାବୁଙ୍କର ଜାଲ ସ୍ୱାକ୍ଷରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ସେ ଉଠେଇଥିବା ଲକ୍ଷ ଲକ୍ଷ ଟଙ୍କା ଋଣ କବଳରୁ ମୁକ୍ତି ପାଇବା ପାଇଁ ବଦ୍ରିବାବୁ ହୋଇଯାଇଥିଲେ ତଳିତଳାନ୍ତ। କେବଳ ସେତିକି ନୁହେଁ ଆଜ୍ଞା, ଓଡ଼ିଶା ବନ ଉନ୍ନୟନ ନିଗମ ୟୁନିୟନର ରାଜ୍ୟ ସମ୍ପାଦକ ଥିଲାବେଳେ ଯେଉଁମାନେ ବଦ୍ରିବାବୁଙ୍କ ଉପରେ ଠିଆ ହୋଇ ପଦୋନ୍ନତି, ନିଯୁକ୍ତି ଓ ନିୟମିତ ଚାକିରି ପାଇବା ସହ ଅନେକ ସମସ୍ୟାରୁ ମୁକୁଳି ଯାଇଥିଲେ, ଜଣେ ଦି ଜଣକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଗତ 14 ବର୍ଷ ଭିତରେ ଥରେ ବି ପଚାରି ନାହାନ୍ତି, କିପରି ଅଛ ମିଶ୍ରେ, କେମିତି ଚଳୁଛ? ତାହାରି ଭିତରେ ବଦ୍ରିବାବୁଙ୍କର ଦୁଃଖରେ ସମଦୁଃଖୀ ହେଉଥିବା ଓ ପିଲାଙ୍କ ପାଠପଢ଼ା ପାଇଁ ଭରସା ଦେଇଥିବା ବଦ୍ରିବାବୁଙ୍କ ଉପର ଭଉଣୀ ହଠାତ୍ ଚାଲି ଯାଇଥିଲେ କ୍ୟାନ୍ସରରେ। ଚାକିରି ପାଇଁ ହାଇକୋର୍ଟରେ ନିଜ ପୁଅକୁ ଲଢ଼ାଇ କରିବାର ଘୋଷଣା କରିଥିବା ଅନ୍ୟ ଏକ ଭଉଣୀ ପରଲୋକ ମଧ୍ୟ ହୋଇଯାଇଥିଲେ ସେହି କ୍ୟାନ୍ସରରେ। ଅନ୍ୟ ଦୁଇ ଭଉଣୀ ହଠାତ୍ ବଡ଼ ଲୋକ ହେବା କାରଣରୁ ହେଉ କି ମାମୁଙ୍କର ଚରିତ୍ର ଦାୟିତ୍ୱ ସରିଯାଇଥିବା କାରଣରୁ ହେଉ, ବଦ୍ରିବାବୁଙ୍କ ଅଭାବ ଜୀବନରେ ସମଦୁଃଖୀ ନ ହେବା ପାଇଁ କାଟି ଦେଇଥିଲେ ଭାଇ ଭଉଣୀର ପବିତ୍ର ଜୀବନର ସମ୍ପର୍କକୁ। ଘରର ଅଭାବକୁ ଭରଣ କରିବାକୁ ଥିବା ସୁନା ଗହଣା, ସାରା ଓଡ଼ିଶାରେ ଗଛ ଲଗାଇବା, ଓଡ଼ିଶା ଭାଷା ବଞ୍ଚାଇବା, ଜଗନ୍ନାଥ ଠାକୁରଙ୍କ ନାମରେ ଅରୁଚିକର ଭଜନ ବିରୋଧ ଆନ୍ଦୋଳନ କରିବା, ବିଶେଷ ବନ ଉନ୍ନୟନ ନିଗମର ସୁରକ୍ଷା ଓ ବିକାଶ ଲଢ଼େଇରେ ଧର୍ମପତ୍ନୀଙ୍କ ଅଜ୍ଞାତରେ ବିକ୍ରି କରିସାରିଥିଲେ ସବୁ ସୁନା ଗହଣା। ଏହିସବୁ ହତାଶ ଭିତରେ ଧର୍ମପତ୍ନୀ ବେଳେବେଳେ କୁହନ୍ତି, ଏତେ କଲ, କ'ଣ ପାଇଲ? ଏତେ ଦେଇ କିଏ ତମକୁ ଚାହିଁଲା? ବଦ୍ରିବାବୁଙ୍କର ପାଗଳା ମନରେ ବଦ୍ରିବାବୁ ନୀରବରେ ଦୀର୍ଘ ନିଶ୍ୱାସ ନେଇ କହିଲେ, କେହି ନଥାନ୍ତୁ, ଧର୍ମ ତ ସାଙ୍ଗରେ ଅଛି, ଜଗା କାଳିଆ ତ ସାଙ୍ଗରେ ଅଛି, ଆଉ କାହାକୁ ଡର? ଠାକୁର ତମ ସହ ଅଛନ୍ତି, ତମେ ଜମା ଭୟ କରନା। ସେ କ'ଣ ମୋ ପିଲାଙ୍କୁ ବଡ଼ ଦାଣ୍ଡରେ ଠିଆ କରାଇଦେବେ? ମତେ ଭିକ ମଗାଇବେ? ବଦ୍ରିବାବୁ କୁହନ୍ତି, ସତରେ ଏଇ 14 ବର୍ଷ ଭିତରେ ତାଙ୍କ ପିଲା କେବେ ଉପାସ ରହିନାହାନ୍ତି, କେବେ ତାଙ୍କ ପିଲାଙ୍କ ପାଠପଢ଼ା ଅଧାରୁ ଅଟକି ଯାଇନାହିଁ। ଅନେକ ପ୍ରଶ୍ନ କରନ୍ତି, କିପରି ଚଳୁଛୁ, କେଉଁଠୁ ଆଣୁଛୁ, କିଏ ଦଉଛି? ବେଳେବେଳେ ଏସବୁ ପ୍ରଶ୍ନର ଉତ୍ତର ନିଜ ଭିତରେ ନିଜେ ଅଣନିଶ୍ୱାସୀ ହୋଇ ଖୋଜୁ ଖୋଜୁ ନିଜକୁ ନିଜେ ପଚାରି ବସନ୍ତି, ସତରେ ମୁଁ କ'ଣ କରୁଛି? ନା ଜମି, ନା ବାଡ଼ି, ନା ଚାକିରି, ନା ବ୍ୟବସାୟ, ନା କାହାକୁ ଚାକିରି କରାଇଦେବାର ପ୍ରତିଶ୍ରୁତି, ନା ବଦଳି କରାଇଦେବା କହି ଠକିଦେବାର ପ୍ରୟାସ। ତେବେ କିଏ ମୋତେ ଚଳାଉଛି? କିଏ ସେ ଅଦୃଶ୍ୟ ଶକ୍ତି? ଏହି ସମ୍ପର୍କରେ ବଦ୍ରିବାବୁଙ୍କ ପାଖରୁ ଶୁଣିଥିବା ଦୁଇଟି ଏକାନ୍ତ ଅନୁଭବ ମୁଁ ଆପଣଙ୍କ ପାଖରେ ବାଢ଼ିଦେବା ପାଇଁ ଯାଉଛି। ବଦ୍ରିବାବୁଙ୍କର ଝିଅ ବାହାଘର ଠିକ୍ ହୋଇସାରିଥାଏ 2009 ମସିହା ନଭେମ୍ବର ମାସ 21 ତାରିଖକୁ। ପାଖରେ ସର୍ବମୋଟ ଥାଏ 17 ଟଙ୍କା। ବହୁଦିନ ପରେ ସେଦିନ ସ୍ୱପ୍ନରେ ଆସିଥିଲେ ତାଙ୍କ ବାପା। ବଦ୍ରିବାବୁଙ୍କୁ ବଢ଼ାଇ ଦେଇଥିଲେ ସେ ସ୍ୱପ୍ନରେ ଗାମୁଛାରେ ଗୁଡ଼ା ଯାଇଥିବା କିଛି 10 ଟଙ୍କିଆ ନୋଟ। ହଠାତ୍ ନିଦଟା ଭାଙ୍ଗି ଯାଇଥିଲା ବଦ୍ରିବାବୁଙ୍କର। ସୁନା କିଣିବାକୁ ଅର୍ବାନ ବ୍ୟାଙ୍କର ଘର ବନ୍ଧକ ଋଣ ଟଙ୍କାଟା ସମୟରେ ବି ମିଳିନଥିଲା। ରାତି ପାହିଲେ ବାହାଘର। ହତାଶ ହୋଇ ଫେରିବା ବାଟରେ ବଦ୍ରିବାବୁଙ୍କ ସହ ପ୍ରାୟ ପ୍ରତ୍ୟହ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ଜନୈକ ଅଧିକାରୀ ମୋଟର ସାଇକେଲ ଡିକି ଭିତରେ ତାଙ୍କ ବହିପତ୍ର ରଖି ନିଜ ଝିଅ ବାହାଘରର ପ୍ରସ୍ତୁତ ସମ୍ପର୍କରେ କହୁଥିଲେ। ଫେରିବା ବାଟରେ ଫୋନ୍ ଆସିଲା, ବଦ୍ରିବାବୁ, ତୁମ ଡିକି ଭିତରେ ଏକ ବଡ଼ ରୁମାଲରେ କିଛି ଟଙ୍କା ଛାଡ଼ି ଆସିଛି। ଜମା ବ୍ୟସ୍ତ ହୁଅନ୍ତୁନି ବଦ୍ରିବାବୁ, ସେ ଟଙ୍କା ତୁମ ଝିଅ ବାହାଘର କାମରେ ଲାଗିଯାଉ, ଆମେ ବାହାଘର ପରେ କଥା ହେବା। ବଦ୍ରିବାବୁ ଘରକୁ ଫେରି ସେ ରୁମାଲ ଖୋଲି ଦେଖିଲା ବେଳକୁ ଯେତିକି ସେଥିରେ ଟଙ୍କା ଥିଲା, ସେତିକିରେ ତାଙ୍କ ଝିଅ ବାହାଘର ପାଇଁ ସୁନା ଗହଣା କିଣା ହୋଇଗଲା।
ଆଉ ବାହାଘର କାମଟା ବି ଆରମ୍ଭ ହୋଇଗଲା ବାକିରେ ବାକିରେ। ପୂର୍ବଦିନ ଜଗୁନି ଦାସେ ଟଙ୍କା ପଠାଇ କହିଲେ, ଗାଣ୍ଡୁ ଭାଇନା ଆମର କୂଳ ପୁରୋହିତ ଥିଲେ ମିଶ୍ରେ, ତୁମେ ତ ଅସୁବିଧାରେ ଅଛ, ଏ ଟଙ୍କା ତମ ଝିଅ କାମରେ ଲଗାଇଦେବ। ଆଉ ସେଇଦିନ କଣ୍ଡୁରୀ ସୁଆରେ ମଧ୍ୟ କିଛି ଟଙ୍କା ପଠାଇ ଦେଇ କହିଲେ, ତୁମ ନନା ସୁଆର ମହାସୁଆର ନିଯୋଗ ପାଇଁ କ'ଣ ନାହିଁ କ'ଣ କରିଛନ୍ତି, ତାଙ୍କ ନାତୁଣୀ କାମରେ ଟଙ୍କା ଲଗାଇଦେବେ ଆଜ୍ଞା। ଠିକ୍ ସେମିତି ସେଇଦିନ ସନ୍ଧ୍ୟାରେ କୁମାର ଦାଦା ହୋଟେଲକୁ ଡାକି କିଛି ଟଙ୍କା ଦେଇ କହିଲେ, ମୁଁ କାଲି କଲିକତା ଯାଉଛି, ଆପଣଙ୍କ କାମରେ ରହିପାରୁନି। ଆପଣଙ୍କ ବାପା କାଉନସିଲରେ ଥିଲାବେଳେ ପୁରୀରେ ଏହି ପ୍ରଥମ ହୋଟେଲ ପାଇଁ ବହୁତ ସହଯୋଗ କରିଥିଲେ। ତୁମର ଏବେ ଚାକିରି ନାହିଁ, କିପରି କାମ କରିବ? ଏ ଟଙ୍କା ତକ କିଛି ରଖ, କାମରେ ଆସିବ। ଆଉ ତା ପରକୁ ପର ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର, ରଘୁ ଗୋଛିକାର, ଜଗନ୍ନାଥ ପୂଜା ପଣ୍ଡା, ସତ୍ୟଗୁରୁ, ବିଶ୍ୱାବସୁ ପରିବାର, ଭୁବନେଶ୍ୱରର ଜଗନ୍ନାଥ ଭକ୍ତ ସୁରଦାସ, ନାରାୟଣ ପଟ୍ଟନାୟକ ଓରଫ କୁନୁ, ଭକ୍ତ ଦାସ, ଏମିତି ଅନେକ, ଚକରା, ମଧୁ, ବିଶ୍ୱନାଥ, ଶିବ, ଗୁନା, ମୁନା, ମାଧବ, ଲଖିଆ ସାହୁ ପ୍ରମୁଖ ସମସ୍ତେ ହାତ ଲଗାଇଦେଲେ ବାହାଘରରେ। ବଦ୍ରିବାବୁଙ୍କ ଭଳି ନିଃସହାୟ ଆଉ ଅସହାୟ ମଣିଷର ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ ଅନେକ ସାଂସଦ, ବିଧାୟକ, ମନ୍ତ୍ରୀ, ରାଜ୍ୟର ଅନେକ ପ୍ରଶାସନିକ ଅଧିକାରୀ, ଅରୁଣ ସାହୁ, ନାଟୁ ମହାରଥୀ, ସଞ୍ଜୟ ଦାସବର୍ମା, ପୀତବାସ ରାଉତରାୟ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ସାହିତ୍ୟ ଓ ସଙ୍ଗୀତ ଜଗତର ଅନେକ ମଣିଷ। ବାହାଘର ପରେ ତାଙ୍କ ପୁରୋହିତ କହୁଥିଲେ, ଏତେ ବେଦପାଠ ମୋ ବେଦପାଠୀ ପିଲାଏ କରନ୍ତି, କିନ୍ତୁ ଆପଣଙ୍କ ବାହାଘରରେ ମଉସାଙ୍କ ବେଦପାଠ ଆବୃତ୍ତି ସତରେ ଅନନ୍ୟ ଥିଲା ଆଜ୍ଞା। ସମୁଦି ଘର ଲୋକ ମଧ୍ୟ କହିଲେ, ଆପଣଙ୍କ ମଉସାଙ୍କ ଆତ୍ମୀୟତା ଆଉ ଅତିଥି ପରାୟଣତା ସତରେ ଅନନ୍ୟ ଥିଲା ସମୁଦି। ଆଉ କେଦାର ଦାସ ମଧ୍ୟ କହୁଥିଲେ, ମଉସାଙ୍କ ହାତ ବାଜି ଖାଦ୍ୟ ଗୁଡାକ ଅମୃତ ହୋଇଯାଇଥିଲା ଭାଇନା। ଝିଅ ବିଦା ପରେ ବଦ୍ରିବାବୁ ଭାବୁଥାନ୍ତି, କିଏ ସେ ମଉସା? ମୋର ତ କେହି ମଉସା ନାହାନ୍ତି। ତେବେ କିଏ ମୋ ଅଲକ୍ଷ୍ୟରେ ବେଦପାଠ କରୁଥିଲେ, କିଏ ବରଯାତ୍ରୀ ଚର୍ଚ୍ଚା କରୁଥିଲେ, ଆଉ କିଏ ଖାଦ୍ୟକୁ ଛୁଇଁ ଦେଇ ଅମୃତ କରିଦେଇ ଗଲେ? ଝିଅ ବାହାଘରର ଏମିତି କିଛି ଦିନ ପରେ ପୁଅ ବାହାଘରର ଦିନ ମଧ୍ୟ ଧାର୍ଯ୍ୟ ହୋଇଯାଇଥାଏ। 2017 ମସିହା 19 ତାରିଖ ଅପ୍ରେଲ ମାସ। ସେତେବେଳକୁ ପରିସ୍ଥିତି ଆହୁରି ଜଟିଳ। ଲୋକ ସମ୍ପର୍କ ବଢ଼ି ଯାଇଥାଏ। ଭୟ ଲାଗୁଥାଏ କିପରି ବାହାଘର ହେବ। ବୋହୂ ଘରୁ ଖଟ ଓ ଟିଭି ଛଡ଼ା ଟଙ୍କାଟିଏ ନ ଦେବାର ଚୂଡ଼ାନ୍ତ କଥା ସରିଯାଇଥାଏ। ସେଦିନ 12 ମାର୍ଚ୍ଚ ଏକ ଫୋନ୍ ଆସିଲା। ଭଦ୍ରବ୍ୟକ୍ତି ସେପଟରୁ କହିବାକୁ ଲାଗିଲେ, ବଦ୍ରିବାବୁ ତ? ମନେ ଅଛି, କୋଣାର୍କ ରାମଚଣ୍ଡୀ, ଆମେ ବୁଢ଼ା ବୁଢ଼ୀ, ଆମ ପର୍ସ ହଜି ଯାଇଥିଲା, ମୋ ସ୍ତ୍ରୀକୁ କ୍ୟାନ୍ସର। ବଦ୍ରିବାବୁ କହିଲେ, ହଁ ହଁ ଆଜ୍ଞା, ମନେ ପଡ଼ିଲା, କୁହନ୍ତୁ। ସେଇଠୁ ସେ ଲୋକ ଜଣକ କହିଲେ, କାଲି ମୋ ଘରର ପ୍ରତିଷ୍ଠା, ନୂଆପଲ୍ଲୀ ଭୁବନେଶ୍ୱରରେ, ଆପଣ ନିଶ୍ଚୟ ଆସିବେ ଆଜ୍ଞା। ଛକରେ ଓହ୍ଲାଇ ଖାଲି ଫୋନ୍ କରିବେ, ମୁଁ ଗାଡ଼ି ପଠାଇଦେବି ନେଇ ଆସିବା ପାଇଁ। ସେତେବେଳେ ବଦ୍ରିବାବୁଙ୍କର ମନେ ପଡ଼ିଯାଉଥାଏ ସେ ଅତୀତ, ପ୍ରାୟ 7 ବର୍ଷ ତଳର ଘଟଣା। କୋଣାର୍କରୁ ଫେରୁଥାନ୍ତି ବଦ୍ରିବାବୁ। ରାମଚଣ୍ଡୀ ରାସ୍ତାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କ'ଣ ଗୋଟେ ଖୋଜୁଥାନ୍ତି। ଅଟକାଇଲେ ମୋଟର ସାଇକେଲ ସେଠାରେ ବଦ୍ରିବାବୁ। ପରିଚୟ ଦେଉ ଦେଉ ଜାଣିଲେ ଯେ କେହି ଜଣେ ପକେଟ ମାର ମାରିଦେଇଛି ତାଙ୍କର ମନି ପର୍ସକୁ। ବଦ୍ରିବାବୁ ସେମାନଙ୍କୁ ନେଇ ଆସିଲେ ପୁରୀ। ବାଟରେ କହୁଥିଲେ, ସ୍ତ୍ରୀଙ୍କୁ କ୍ୟାନ୍ସର ଚିହ୍ନଟ ହୋଇଛି, କାଲି ବମ୍ବେ ଯିବେ ଫାଇନାଲ ଟେଷ୍ଟ ପାଇଁ, ଆସିଥିଲୁ ମାକୁ ଦୁଃଖ ଜଣାଇବା ପାଇଁ। ସେମାନଙ୍କ ପାଖରୁ ଏମିତି କଥା ଶୁଣି ଫେରିବା ବାଟରେ ବଦ୍ରିବାବୁ ବି ସେମାନଙ୍କୁ ଶୁଣାଇଲେ କିପରି ବଂଶଗତ ରୋଗ ଭଳି କ୍ୟାନ୍ସରରେ ପ୍ରାଣ ହରାଇଛନ୍ତି ତାଙ୍କର ଅଜା, ବୋଉ, ମାମୁଁ ଆଉ ଭଉଣୀମାନେ। ତାରି ଭିତରେ କହିବାକୁ ଲାଗିଛନ୍ତି ବଦ୍ରିବାବୁ ତାଙ୍କୁ ତାଙ୍କ ଚାକିରି ଓ ବଦଳି ଓ ଅଭାବର କଥାକୁ। ସେମାନଙ୍କୁ ବସ୍ରେ ବସାଉ ବସାଉ ନମ୍ରତା ଓ ଅନୁରୋଧର ସହ ବଢ଼ାଇ ଦେଇଥିଲେ ମନି ପର୍ସରେ ଥିବା 400 ଟଙ୍କା ବଦ୍ରିବାବୁ। ଠାକୁରଙ୍କ କରାଳ ଚନ୍ଦନ ଏବଂ ବଳଭଦ୍ରଙ୍କର ପାଟଡୋରି ଏସବୁ ବଢ଼ାଇ ଦେଇ ସେ ବୃଦ୍ଧ ବ୍ୟକ୍ତିଙ୍କୁ କହିଥିଲେ, ମାଙ୍କୁ କାଲି ସକାଳେ ଏଇ ଚନ୍ଦନ ଟିକେ ଲଗାଇଦେବେ, ଦେଖିବେ ସବୁ ରୋଗ ଠାକୁର ନେଇଯିବେ। ଆଉ ଏ ପାଟଡୋରି ନୂଆ ମନି ପର୍ସରେ ରଖିବେ, ଆଉ କେବେ ଦେଖିବେ ହଜିବନି କି ଅଭାବ ଆପଣଙ୍କର ରହିବନି। 4 ଅପ୍ରେଲ 2017 ମସିହାରେ ବଦ୍ରିବାବୁ ପହଞ୍ଚିଲେ ନୂଆପଲ୍ଲୀରେ ତାଙ୍କ ଘର ପ୍ରତିଷ୍ଠାରେ। ଦେଖିଲା ବେଳକୁ ବିରାଟ ଘର, ଦୁଆରେ ଗାଡ଼ିମାନଙ୍କର ଲମ୍ବା ଲମ୍ବା ଲାଇନ। ବଦ୍ରିବାବୁଙ୍କୁ ଦେଖି ସେମାନେ ଅତ୍ୟନ୍ତ ଖୁସି ହେଲେ। ପୁଅ ବୋହୂଙ୍କୁ ତାଙ୍କ ପରିଚୟ ଓ ଅତୀତର କଥା ଦୋହରାଇଲେ। ତା ଭିତରେ ସେ କହୁଥିଲେ କରାଳ ଚନ୍ଦନ ଓ ପାଟଡୋରିର ଅଲୌକିକ କଥା, କିପରି କରାଳ ଚନ୍ଦନ ପାଇବା ପରେ ବମ୍ବେରୁ କ୍ୟାନ୍ସରର ନେଗେଟିଭ ରିପୋର୍ଟ ଆସିଥିଲା, ମନି ପର୍ସରେ ଥିବା ପାଟଡୋରି ପ୍ରଭାବରେ କିପରି ବ୍ୟବସାୟ ବଢ଼ିଲା, ଏମିତି ଅନେକ କଥା। ସେମାନଙ୍କ କଥାରେ ବଦ୍ରିବାବୁ ଭାବବିହ୍ୱଳ ହୋଇଯାଉଥାନ୍ତି। ଦୀର୍ଘ 22 ବର୍ଷର ଚାକିରି ଜୀବନ ଓ 50 ବର୍ଷର ସଂସାର ଭିତରେ ସମସ୍ତେ ତାଙ୍କୁ ଭୁଲି ଆସୁଥିଲା ବେଳେ 7 ବର୍ଷ ତଳର ଏକ ଆକସ୍ମିକ ସହଯୋଗକୁ କିଏ ତ ଜଣେ ସ୍ୱୀକାର କରିଛି। ଘର ପ୍ରତିଷ୍ଠା ଭୋଜି ଖାଇବା ପରେ ତାଙ୍କ ପୁଅ ବାହାଘରର ନିମନ୍ତ୍ରଣ କାର୍ଡଟିଏ ଦେଇ ଫେରିଲେ ବଦ୍ରିବାବୁ ପୁରୀ। ଆଉ ସେ ବୁଢ଼ାବୁଢ଼ୀ ଦୁଇ ଜଣ ପହଞ୍ଚିଲେ ଭୋଜି ଦିନ ବଦ୍ରିବାବୁଙ୍କ ଘରେ। ହସି ହସି କହୁଥିଲେ, ଆପଣ ନିମନ୍ତ୍ରଣ ଦେଇ ଆସିଥିଲେ ଯେ, ସେଟା ତ ଆପଣଙ୍କର ନିମନ୍ତ୍ରଣ ନୁହଁ, ସ୍ୱୟଂ ଜଗନ୍ନାଥଙ୍କ ନିମନ୍ତ୍ରଣ। ଏ କାର୍ଡରୁ ପଢ଼ିବା ପରେ ଆମେ ନ ଆସିବାକୁ ଆଉ ଚାରା କାହିଁ? ଆଉ ବାହାଘର ପରେ ଭୋଜି ଭାତ ଖାଇ ଗଲାବେଳେ ବଦ୍ରିବାବୁଙ୍କ ହାତକୁ ଖାମଟିଏ ଆଉ ଗୁଡ଼ାଏ ଆଶୀର୍ବାଦ ଦେଇ ଚାଲିଗଲେ। 2 ଦିନ ପରେ ଖାମଟି ଖୋଲି ଦେଖିଲା ବେଳକୁ ବଦ୍ରିବାବୁ ଯାହା ଦେଖିଲେ, ତା ଭିତରେ ଥିଲା ଏକ ଚେକ୍, ଯେଉଁଥିରେ ଲିଖିତ ଅର୍ଥରାଶି ପୁଅର ବାହାଘରର ଅଧେ ଖର୍ଚ୍ଚକୁ ସମ୍ଭାଳି ଦେଇଥିଲା। ତା ଭିତରେ ଥିଲା ଏକ ଛୋଟ ଚିଠିଟିଏ। ସେ ଚିଠିରେ ସେ ବୃଦ୍ଧ ଆଉ ବୃଦ୍ଧା ଜଣକ ଲେଖିଥିଲେ, ବଦ୍ରିବାବୁ, ଆଜିକାଲି ସମାଜରେ କିଏ କାହାକୁ ବିନା ସ୍ୱାର୍ଥରେ ସାହାଯ୍ୟ କରୁଛି? କିନ୍ତୁ ତୁମ ପରି ବି ମଣିଷ ଅଛନ୍ତି, ଯେଉଁମାନେ ଜଗନ୍ନାଥ ହୋଇ ଆମ ଭଳି ମଣିଷଙ୍କୁ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚାଇ ଦିଅନ୍ତି, ବସ୍ ଭଡ଼ା ବଢ଼ାଇ ଦିଅନ୍ତି, କରାଳ ଚନ୍ଦନ ଦେଇ କ୍ୟାନ୍ସର ମୁକ୍ତ କରିପାରନ୍ତି। ବ୍ୟବସାୟରେ ବାରମ୍ବାର କ୍ଷତି ଓ ପତ୍ନୀଙ୍କର ମାରାତ୍ମକ ରୋଗ ପାଇଁ ଠାକୁରଙ୍କ ଉପରୁ ଆସ୍ଥା ତୁଟି ଯାଉଥିବା ବେଳେ ଆପଣ ଆମ ସହ ଠାକୁର ସମ୍ପର୍କ ଯୋଡ଼ି ଦେଇଥିଲେ। ମୁଁ ଅନୁଭବ କରିଛି ଆଜ୍ଞା, ବିନା କାରଣରେ ଚାକିରି ଚାଲିଯିବାର ଦୁଃଖ, ସ୍ୱାର୍ଥ ସରିଗଲେ ସମ୍ପର୍କ ତୁଟି ଯାଉଥିବା ଭାଇ ଭଉଣୀଙ୍କ କଥା, କାମ ସରିଗଲେ ଅଲୋଡ଼ା ହୋଇ ପଡ଼ୁଥିବା ମଣିଷର ଜୀବନ। ଆମ୍ଭମାନଙ୍କର ବିଶ୍ୱାସ ଯେ ଆପଣ ଭାଙ୍ଗି ପଡ଼ିବେନି। ଦେଖିବେ, ଧର୍ମ ଆପଣଙ୍କ ସାଥିରେ ରହିବ, ଆପଣଙ୍କର ସବୁବେଳେ ବିଜୟ ହେବ। ମୋର ଆର୍ଥିକ ସହଯୋଗକୁ ଅନ୍ୟଥା ଭାବିବେନି ଆଜ୍ଞା। ଆପଣ ପରା ମୋର ଅନ୍ୟ ଏକ ପୁଅ। ମୋ ନାତି ପାଇଁ କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ? ବଦ୍ରିବାବୁ ସେ ଚିଠିଟିକୁ ପଢୁଥାନ୍ତି ଆଉ ଆଖିରୁ ଝରି ଯାଉଥାଏ ଅମାନିଆ ଲୁହ। ଏକ ଆବେଗମୟ ଭାବାବେଗରେ ଛାତିର ଭିତରଟା ଥରି ଉଠୁଥିଲା ବଦ୍ରିବାବୁଙ୍କର। ପାହାନ୍ତା ହେଲା, ସକାଳେ ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଟେକି ଦେଇ ଠାକୁର ଘର ସାମ୍ନାରେ ଛିଡ଼ା ହୋଇ କହିଲେ, ଠାକୁରେ, ଝିଅ ବାହାଘରରେ ମୋ ସ୍ୱପ୍ନରେ ଆସି ମୋତେ ଗାମୁଛାରେ ବିଡ଼ାଏ ଟଙ୍କା ବଢ଼େଇ ଦେଇଥିଲ। ମୋ ଅସହାୟତା ଦେଖି ତୁମେ ରତ୍ନ ସିଂହାସନରୁ ଚାଲି ଆସି ଦିନେ ହୋଇଥିଲ ବେଦପାଠୀ ବ୍ରାହ୍ମଣ, ବରଯାତ୍ରୀର ପରିଚର୍ଯ୍ୟାକାରୀ ଆଉ ରୋଷେଇଆ। ଏବେ ପୁଅ ବାହାଘରରେ ମୋ ନିଃସହାୟ ଜୀବନରେ ତୁମେ ହୋଇଗଲ ବ୍ୟାଙ୍କ ଚେକ୍। ହେ ମହାପ୍ରଭୁ, ମାନସିକ ରକ୍ତାକ୍ତ ଓ ଆର୍ଥିକ କ୍ଷତାକ୍ତ ଏହି ଭକ୍ତକୁ ବଞ୍ଚାଇ ରଖିବାରେ, ଉଦ୍ଧାର କରିବାରେ ତୁମର କି ସହଯୋଗ! ଏ 14 ବର୍ଷ ତୁମେ ହିଁ ଚଳାଇଛ ମହାପ୍ରଭୁ, ନହେଲେ ମୁଁ କି ବଞ୍ଚି ପାରିଥାନ୍ତି? ମୁଁ ବଞ୍ଚିଛି କିପରି, ଚଳୁଛି କିପରି, ଦୌଡ଼ୁଛି କିପରି? ମୋ ସ୍ତ୍ରୀ ଆଉ ପିଲାଙ୍କୁ ଏମିତି କରୁଣା ନେତ୍ରରେ ଚାହିଁଥାଅ ହେ କଳା ସାଆନ୍ତେ। ମୁଁ ତ ବାଇଆଟେ। ମହାବାହୁ, ତୁମ ସାଙ୍ଗରେ କେବେ ସରିବ ମୋର ଏ ବନବାସ? ହେ ପୀତବାସ, ଆସ, ସହଳ ଆସ, ନେଇଯାଅ ତୁମ ପାଖକୁ ଏ ଅକିଞ୍ଚନ ଭକ୍ତକୁ। ତୁମ କୂଳେ ନେବି ମୁଁ ଶେଷ ନିଶ୍ୱାସ। ସତରେ ଅଭୁଲା ଅନୁଭୂତି, ଅଲୌକିକ ଅନୁଭୂତି, ଅଲୌକିକ ସେ ଠାକୁର, ଅନନ୍ୟତାର ଲୀଳା। କେତେବେଳେ କାହା ସାଙ୍ଗରେ କେମିତି ଯେ ଖେଳ ଖେଳିବ, କେତେବେଳେ କାହା ସାଙ୍ଗରେ କୋଉ ମୁହୂର୍ତ୍ତରେ ଯେ ଆସି ଛିଡ଼ା ହେବ, କେବଳ ମହାପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି। ତାଙ୍କ ନଜର, ତାଙ୍କ କରୁଣା ଯାହା ଉପରେ ଥରେ ପଡ଼ିଛି, ସିଏ କେବେ ଅନାଥ ହେବ ନାହିଁ। ରହିଲି ଆଜ୍ଞା, ସୁନ୍ଦର ଅନୁଭୂତିଟିଏ ପୁରୀ ଗୁଣ୍ଡିଚା ବିହାରରୁ ବଦ୍ରି ବାବୁଙ୍କର। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ, ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ମହାପ୍ରଭୁ ବଡ଼ବାଡ଼ ମଣିମା ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜୟ ହେଉ। ବନ ହଳଦୀ ମୁହିଁ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଜୟ ହେଉ। 14 ଭଣ୍ଡାରର ମହାରାଣୀ ମହାଲକ୍ଷ୍ମୀଙ୍କର ଜୟ ହେଉ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।